ଆଉ_ଜଣେ_କୋଭିଡ୍_ଯୋଦ୍ଧା_କରୋନା_ପଜିଟିଭ୍। ଖୋର୍ଦ୍ଧା ମେଡିକାଲର ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟର ଆଉଟଡୋର ବନ୍ଦ କରିଦିଆଯାଇଛି। ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। ଔଷଧ ବିତରଣ କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ମେଡିକାଲ ପରିସରକୁ ସାନିଟାଇଜ୍ କରାଯିବ ବୋଲି ଏଡିଏମ୍ଓ କହିଛନ୍ତି। ଏହାସହ ରୋଗୀ ଏବଂ ସମ୍ପର୍କୀୟଙ୍କର ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ଯେଭଳି ଜଣେ କରୋନା ଯୋଦ୍ଧା ମାନେ ଡାକ୍ତର ଜଣକ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଔଷଧ ବିତରଣ କେନ୍ଦ୍ର ଏବଂ ଓପିଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ମେଡିକାଲ ପରିସରକୁ ମଧ୍ୟ ସାନିଟାଇଜ୍ କରାଯିବ। ରୋଗୀ ଏବଂ ସମ୍ପର୍କୀୟଙ୍କ ଯିବା ଆସିବା ଉପରେ ମଧ୍ୟ କଟକଣା ରହିଛି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଆଉ_ଜଣେ_କରୋନା_ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଓପିଡି ବନ୍ଦ ରହିବ ଏବଂ ଯେଉଁଭଳି ଭାବେ ଔଷଧ ବିତରଣ କେନ୍ଦ୍ର ରହିଛି ବନ୍ଦ ରହିବ। ତ କ'ଣ ସୂଚନା ଅଛି ଏନେଇ? ଡାକ୍ତର ଯାହା ଯାହା ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନକୁ ଯିବାକୁ କୁହାଯାଇଛି କି ଏବଂ ଯେଉଁ ଟେଷ୍ଟ କଥା କୁହାଯାଉଛି କେତେ ଜଣଙ୍କର ପୁଣି ଥରେ ଟେଷ୍ଟ କରାଯିବ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଏ ଯୋଉ ଖୋର୍ଦ୍ଧା ଗୋପବନ୍ଧୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଠି ବର୍ତ୍ତମାନ ହଠାତ୍ ସକାଳୁ ଆଜି ଓପିଡି ବନ୍ଦ କରିଦିଆଗଲା। ପୋଲିସ ଆସିଲା, ପୋଲିସ ଭ୍ୟାନ୍ ଆସିକି, PCR ଆସିକି ଆନାଉନ୍ସ କଲା ଚାରିପଟେ ଯେ ବର୍ତ୍ତମାନ ଓପିଡି ବନ୍ଦ ରହିଲା ଏବଂ ଯୋଉଠି ଔଷଧ ବିତରଣ କେନ୍ଦ୍ର ତାକୁ ମଧ୍ୟ ବନ୍ଦ ରହିଲା, କେହି ଭିତରକୁ ଯିବେନି, କେହି ଭିତରକୁ ଆସିବେନି। ବର୍ତ୍ତମାନ ତାପରେ ବୁଝୁ ବୁଝୁ ଜଣାପଡ଼ିଲା ଯେ ଜଣେ ଡାକ୍ତର, ଏଠି ଜଣେ କାର୍ଯ୍ୟରତ ଡକ୍ଟର, ତାଙ୍କର 5-6 ଦିନ ତଳେ ସିଏ ମଧ୍ୟ କରୋନା ପଜିଟିଭ ତାଙ୍କର ବାହାରିଛି। ସେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏକଥା ଜଣାପଡ଼ିବା ପରେ ଏଇ ଓପିଡି କି ବନ୍ଦ କରିଦିଆଯାଇଛି, କିନ୍ତୁ ଭିତରେ ଯୋଉମାନେ ରୋଗୀ ଥିଲେ ସେମାନେ ଅଛନ୍ତି। ବର୍ତ୍ତମାନ ସାନିଟାଇଜ ଚାଲିଛି। ମେଡିକାଲ ପକ୍ଷରୁ ଯୋଉ ସାନିଟାଇଜ କରିବା କଥା ସେଇ ସାନିଟାଇଜ କରାଯାଉଛି। ଦମକଳ ବିଭାଗ ଯୋଉ ସାନିଟାଇଜ କରିବା କଥା, ପ୍ରେମିସେସ୍ ପରିସର କରିବା କଥା, ସେ ପର୍ଯ୍ୟନ୍ତ ଆରମ୍ଭ ହେଇନି। କିନ୍ତୁ ବାହାରେ ଯୋଉ ଡକ୍ଟରମାନେ ଆସିକି ଏଠି ଡ୍ୟୁଟି କରନ୍ତି, ସେମାନେ ଭୁବନେଶ୍ୱରରୁ ଆସନ୍ତି କି ଖୋର୍ଦ୍ଧାରୁ ଆସନ୍ତି, ବିଭିନ୍ନ ଆଡୁ ଆସନ୍ତି, ଯୋଉ ଡକ୍ଟରମାନେ ଆସନ୍ତି ସେମାନେ ମଧ୍ୟ ବାହାରେ ଆସି ଅପେକ୍ଷା କରିଛନ୍ତି। ସେମାନଙ୍କୁ ମଧ୍ୟ କୌଣସି ସୂଚନା ଦିଆଯାଇନଥିଲା। ସେମାନେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ କରୁଛନ୍ତି। ସମସ୍ତଙ୍କୁ କୁହାଯାଉଛି ଯେହେତୁ ଜଣେ କରୋନା ଯୋଦ୍ଧା ବର୍ତ୍ତମାନ କରୋନା ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, କାହା କାହା ସଂସ୍ପର୍ଶରେ କେତେ ଦିନ ଧରି ଆସିଥିଲେ ଏବଂ କଣ କଣ ରହିଥିଲା ତାକୁ ବର୍ତ୍ତମାନ କରାଗଲା ପରେ, ସାନିଟାଇଜ କରିଲା ପରେ, ତାପରେ ଜିଲ୍ଲାପାଳଙ୍କର ନିଷ୍ପତ୍ତି କ୍ରମେ ତାଙ୍କର ନୋଟିସ ଆସିଲା ପରେ ଓପିଡି ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା କହିବା ଯେ ରୋଗୀମାନଙ୍କ କଥା, ରୋଗୀମାନଙ୍କ ସେବା କଥା। ରୋଗୀମାନେ ଆସୁଛନ୍ତି, ତାଙ୍କୁ ସିକ୍ୟୁରିଟି ଗାର୍ଡ ହଉ ସେମାନେ ଫେରି ଦଉଛନ୍ତି, ନାଇଁ ତମେ ଏଠୁ ଯାହାରି। ରୋଗୀମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ସୂଚନା ନଥିଲା। କିଛି କିଛି ରୋଗୀ ହଉ ବା ସମ୍ପର୍କୀୟ ହଉ, ସେମାନେ ଗଣମାଧ୍ୟମରୁ ସେମାନେ ସୂଚନା ପାଉଛନ୍ତି ଏବଂ ସତ କି ମିଛ ମଧ୍ୟ ପରଖୁଛନ୍ତି। ଅନ୍ୟ ରକମରେ ଯଦି ଖୋଲାଯାଏ ତାହେଲେ ପୁରା ସମ୍ପୂର୍ଣ୍ଣ କଟକଣା ଭିତରେ ଓପିଡି ରହିବ ଏବଂ ଗୋଟିଏ ଡାକ୍ତର ରହିବେ, ତାଙ୍କ ପାଖକୁ ଗୋଟିଏ ରୋଗୀ ଆସିବେ ଏବଂ ଯଦି ସିରିୟସ ରୋଗୀ ହେଇଥିବ ଆସିବ, ଜେନେରାଲ ରୋଗୀ ହେଇଥିଲେ ଆସିବେନି। ଏମିତି ବିଭିନ୍ନ କଥାକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ମେଡିକାଲ ସୁପରିଟେଣ୍ଡେଣ୍ଟ, ସିଡିଏମଓ, ଡକ୍ଟର ଏସବୁ ମହଲରେ ବର୍ତ୍ତମାନ ତାଙ୍କର ଆଲୋଚନା ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଶୁଭଲକ୍ଷ୍ମୀ କହିପାରିବା ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଓପିଡି ବନ୍ଦ ରହିଛି।
ଶୁଭ୍ରାଂଶୁ, ଇଏ ଗୋଟେ ବଡ଼ କଥା, ଯେହେତୁ ରୋଗୀମାନେ ଜାଣିନଥିଲେ ଏବଂ ଆଜି ସକାଳୁ ସକାଳୁ ଆପଣ କହୁଛନ୍ତି ଆନାଉନ୍ସ କରାଗଲା କି ଆଜିଠାରୁ ଓପିଡି ବନ୍ଦ କରିଦିଆଯିବ। ଯେଉଁ ଆଖପାଖର ରୋଗୀ ଅଛନ୍ତି, ଯେଉଁମାନେ ନିର୍ଭର କରନ୍ତି ଏ ଖୋର୍ଦ୍ଧା ମେଡିକାଲ ଉପରେ, ସେମାନେ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁମାନେ ଏମର୍ଜେନ୍ସି ରୋଗୀ ଅଛନ୍ତି, ଯାହାର କିଛି ସେମିତି ରହିଛି, ସେମାନଙ୍କୁ କ'ଣ ସଜେସନ ଦିଆଯାଉଛି? ସେମାନେ ପାଖ ହସ୍ପିଟାଲ କେଉଁଠାକୁ ଯିବେ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯାହା ଆପଣ କହିଲେ ତା ଏଇଠି ପବ୍ଲିକ ଯୋଉମାନେ ରୋଗୀମାନେ ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ମଧ୍ୟ ସେ ଅନୁଭବ କରୁଛନ୍ତି। ମୁଁ ବି ବର୍ତ୍ତମାନ ସେଇ ମେଡିକାଲ ପରିସରରେ ଅଛି, ତାହା ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ରୋଗୀ ଆସିଛନ୍ତି, ଅଟୋରେ ଆସିଛନ୍ତି, ବାଇକରେ ଆସୁଛନ୍ତି, ତାଙ୍କ ସମ୍ପର୍କ ନେଇକି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆମେ କୋଉଠିକି ଯିବୁ, କାରଣ ଯେତେବେଳେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବନ୍ଦ ରହିଗଲା, ସେତେବେଳେ ଆଉ କୋଉ ମେଡିକାଲ ଖୋଲା ଥିବ? ଯେହେତୁ ଗୋଟେ କରୋନା ଯୋଦ୍ଧା ବର୍ତ୍ତମାନ ଆକ୍ରାନ୍ତ ହେଲେ, ଆଉ କୋଉ ଡକ୍ଟର କାହିଁକି ରୋଗୀକି ଦେଖିବାକୁ ରିସ୍କ ନେବେ? ଏଇଭଳି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ, କିନ୍ତୁ ରୋଗୀମାନେ ହଇରାଣ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧାର ଓପିଡି କୁ ବନ୍ଦ କରାଯାଇଛି। ଜଣେ କରୋନା ଯୋଦ୍ଧା ମାନେ ଡାକ୍ତର ଜଣକ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଔଷଧ ବିତରଣ କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟଙ୍କ ଯିବା ଆସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।